ରାତି 3ଟାରୁ ଆଜି ଛାଡ଼ଖାଇ, ମାନେ କ'ଣ କହିବୁ, ମାନେ ଆମ ଭାଗ୍ୟ।
ଆଜି ଛାଡ଼ଖାଇ ଭଳି ଦିନରେ ରନିଶ ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ପାଖକୁ ଆସିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ୍ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ। ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ମୃତି, ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲକୁ। ଆଜି ହେଉଛି ଛାଡ଼ଖାଇ। ଆପଣମାନେ ଜାଣିଥିବେ, କାର୍ତ୍ତିକ ପୂର୍ଣ୍ଣିମା ସରିଲା, ବର୍ତ୍ତମାନ ଛାଡ଼ଖାଇ ଆସିଲା। ବର୍ତ୍ତମାନ ଆସିକି ବାଜିଲାନି ରାତି 3ଟା। ରାତି 3ଟାରେ ଆମେ କ'ଣ ପାଇଁ ଆଜି ଛାଡ଼ଖାଇରେ ରାତି 3ଟାରେ ଆସିଛୁ, ଯଦି ଭିଡ଼ିଓଟାକୁ ଫୁଲ୍ ଦେଖିବେ ତାହେଲେ ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ରାତି 3ଟାରେ ଆମେ କ'ଣ ପାଇଁ ଆସିଛୁ, ଛାଡ଼ଖାଇ ମାନିବା ପାଇଁ ଆସିଛୁ ନା ରାତି 3ଟାରେ ଆଉ କ'ଣ ପାଇଁ ଆସିଛୁ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯଦି ଭିଡ଼ିଓଟିକୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା, ଚାଲନ୍ତୁ।
ଆଜି ଆକ୍ଚୁଆଲି ଆମେ ଘରେ ଥିଲୁ। ରାତି 1 ବେଳେ ଆମ ପାଖକୁ ଅର୍ଜେଣ୍ଟ କଲ୍ ଆସିଲା ଯେ ପ୍ରୋବ୍ଲେମ୍ ଗୋଟେ ହେଇଛି। ଆମେ ଥାନାକୁ ଜଷ୍ଟ ଆସିଥିଲୁ। ତ ସେଠୁ ଆସିଲା ବେଳକୁ ସେଠି ଡିସ୍କସନ୍ କଲା ଭିତରେ ରାତି 3ଟା ବାଜିଲାଣି। ଆମେ ଖାଇବି ନାହୁଁ, ଭୋକ ବହୁତ ଜୋର ଲାଗିଲାଣି। ତ ଆସିଲା ବେଳକୁ ଦେଖିଲା ବେଳକୁ ଏଇଠି ଆମର ଯେଉଁ ଜାଣିଥିବେ ଚନ୍ଦ୍ରଶେଖରପୁର ତନିଷ୍କ, ତା ଅପୋଜିଟ୍ ସାଇଡ଼୍ରେ ଗୋଟେ ରାତି 3ଟା।
ଆମର ଆଜି ଛାଡ଼ଖାଇ ଅଛି। ତ ଆପଣମାନେ ଜାଣିଥିବେ, କାର୍ତ୍ତିକ ମାସ ସରିଲା। କାର୍ତ୍ତିକ ମାସ ପରେ ଆଜି ହେଉଛି ଛାଡ଼ଖାଇ। ପ୍ଲସ୍ ଆଜି ହେଉଛି, କାଲି ଗୁରୁବାର ଥିଲା, କାଲି ତ କେହି ଖାଇନଥିଲେ। ଆଜି ଆମେ ଶୁକ୍ରବାର ଦିନ ଏବେ ଛାଡ଼ଖାଇ ମାନିବା। ଏବେ ଆସିଯାଇଛୁ ରାତି 3ଟାରେ ଚନ୍ଦ୍ରଶେଖରପୁରର ତନିକ୍ସର ଅପୋଜିଟ୍ରେ। ରାତି 3ଟାରୁ ଆଜି ଛାଡ଼ଖାଇ, ମାନେ କ'ଣ କହିବୁ, ମାନେ ଆମ ଭାଗ୍ୟ, ରାତି 3ଟାରେ ଆମେ ଛାଡ଼ଖାଇ ମାନିବୁ। ଚାଲନ୍ତୁ ବର୍ତ୍ତମାନ ଯିବା, କ'ଣ କ'ଣ ମିଳୁଛି ଏଠାରେ ଦେଖିବା, ଚାଲନ୍ତୁ ଯିବା। ନମସ୍କାର ସାଙ୍ଗମାନେ, ଆଜି ହେଉଛି ଛାଡ଼ଖାଇ। ଆମର ରାତି 1ଟାରେ ଗୋଟେ କାମ ପଡ଼ିଥିଲା। ଆମେ ଆସିଲୁ ଖାରବେଳନଗର ଥାନା ପାଖକୁ ଏବଂ ରାସ୍ତାରେ ଯାଉ ଯାଉ ହଠାତ୍ ଦେଖିଲୁ ଗୋଟେ ଦୋକାନ ଖୋଲା ଅଛି। ତାପରେ ଆମେ ଭାବିଲୁ, ଚାଲ ଟିକେ ଦେଖି ଆସିବା ଏଇ ରାତିରେ କ'ଣ ମିଳୁଛି ଏଠାରେ। ସେଠାରେ ଭାଇଙ୍କୁ ପଚାରିଲୁ, ଭାଇ, କ'ଣ କ'ଣ ମିଳୁଛି ଏଠାରେ? ସେ କହିଲେ, ଭାଇ, ଚକୁଳି ଚିକେନ୍, ପୁରୀ ଘୁଗୁନି ଓ ଆଳୁ କଷା ମିଳୁଛି, ଆଉ 5 ମିନିଟ୍ ଲାଗିବ, ମୁଁ ପୁରା ରେଡ଼ି କରିଦେବି। ତାପରେ ଆମେ ଦେଖିଲୁ ସେଠାରେ ସେ ଭାଇ କେତେ ସୁନ୍ଦର ଭାବରେ ଚକୁଳି ତିଆରି କରୁଛନ୍ତି। ମୁଁ ଆଉ ଡେରି ନକରି ମୁଁ ଜଲ୍ଦି ଯାଇକି ଦେଖିଲି, ଘୁଗୁନି, ଆଳୁ କଷା ଓ ଚିକେନ୍ ପୁରା ରେଡ଼ି ହେଇଯାଇଥିଲା। ଆଉ ଡେରି ନକରି 2 ପ୍ଲେଟ୍ ଚକୁଳି ଚିକେନ୍ ଅର୍ଡ଼ର କଲୁ। ଖାଇସାରିଲା ପରେ ଭାଇଙ୍କ ସହ ଟିକେ କଥା ହେଲୁ ଏବଂ ପଚାରିଲୁ, ଏତେ ରାତିରେ ମଧ୍ୟ ଏଭଳି ସର୍ଭିସ୍ ଦେଉଛନ୍ତି କିପରି? ସେ କହିଲେ, ଭାଇ, ରାତିରେ ଯେମିତି ଲୋକ ଫେରୁଛନ୍ତି, ସେମାନଙ୍କ ପାଇଁ ଆମେ ଖାଇବା ରେଡ଼ି ରଖୁଛୁ। ଭାଇଙ୍କ ଖାଦ୍ୟ ଏତେ ସ୍ୱାଦିଷ୍ଟ ଥିଲା ଯେ ଆମେ ସେଇ ରାତିରେ ମଧ୍ୟ ଆନନ୍ଦ ଭାବରେ ଛାଡ଼ଖାଇ ଉପଭୋଗ କରିଥିଲୁ। ଆପଣମାନେ ମଧ୍ୟ ଭିଡ଼ିଓରେ ଦେଖିପାରୁଛନ୍ତି ଚକୁଳି ଚିକେନ୍, ଆଳୁ କଷା ଓ ଘୁଗୁନିର ମଜା।
A few moments later.
ଆମେ ତ ଆସିଥିଲୁ ଗୋଟେ କାମରେ, କିନ୍ତୁ ଆସିଲା ବେଳେ ରାସ୍ତାରେ ଦେଖିଦେଲୁ ଆମ ଭାଇଙ୍କର ଦୋକାନ ଖୋଲା ଅଛି। ରାତି 3ଟାରେ ବି ତାଙ୍କ ଦୋକାନଟା ଖୋଲା ହେଉଛି। ତ ଚାଲନ୍ତୁ ବର୍ତ୍ତମାନ ଭାଇଙ୍କ ସହିତ କଥା ହେବା, ରାତି 3ଟାରେ କ'ଣ କ'ଣ ମିଳୁଛି ଦେଖିବା। ଭାଇ, କ'ଣ କ'ଣ ସବୁ ଆପଣ ମିଳୁଛି ରାତି 3ଟାରୁ? ଆପଣ ଏଠି ଗୋଟେ ଷ୍ଟାର୍ଟ କଲେନି, ରାତି 3ଟାରେ ବି ଚିକେନ୍ ଚକୁଳି ସବୁ କିଛି ଏଠାରେ ଆଭେଲେବୁଲ୍ ହେଉଛି। ତ ଆମ ଦର୍ଶକମାନଙ୍କୁ କ'ଣ କହିବେ?
3:30ରେ ଖୋଲୁଛୁ। ଏଟା ଜଷ୍ଟ ଖିମଜି, ଚନ୍ଦ୍ରଶେଖରପୁର ଖିମଜି ସାମ୍ନାରେ ଅଛି ପୁରା।
କ'ଣ କ'ଣ ସବୁ ଆଇଟମ୍ ରହୁଛି ଆପଣଙ୍କର?
ଆଇଟମ୍ ଆମର ଚିକେନ୍ ଚକୁଳି ରହୁଛି, ଭେଜ୍ରେ ଘୁଗୁନି ଆଳୁ କଷା ରହୁଛି, ପୁରୀ ରହୁଛି, ଆଉ ୱିକେଣ୍ଡ ସେମିତି ଆମର ୱେଡ଼ନେସଡେ, ଫ୍ରାଇଡ଼େ, ସାଟର୍ଡେ, ସଣ୍ଡେରେ ମଟନ୍ କିମା ରହୁଛି।
ପ୍ରାଇସ୍ କେମିତି କ'ଣ?
ପ୍ରାଇସ୍ ଭେଜ୍ଟା ଆମର 40 ରହୁଛି, ଚିକେନଟା 70 ଆଉ ମଟନ୍ଟା 150।
ଯେହେତୁ ଏଠି ରାତି 3ଟାରେ ଆପଣ ଏଠି ସେଲ୍ କରୁଛନ୍ତି, ତ କେତେ ଲୋକଙ୍କର ଗୋଟେ ରହୁଛି ନା, କାଲିର ଖାଇବା ଆପଣ ଦେଉଥିବେ, ତ କେତେ ରୋଷେଇ ପ୍ରିପାରେସନ୍ଟା କେତେ?
ରୋଷେଇ ପ୍ରିପାରେସନ୍ ଆମର 12ଟାରୁ ଷ୍ଟାର୍ଟ ହେଉଛି।
ରାତି 12ଟାରୁ?
12ଟାରୁ 3ଟା ପର୍ଯ୍ୟନ୍ତ ପ୍ରିପାରେସନ୍ ହେଉଛି। ତାପରେ ଆମେ ଆସିକି ଥ୍ରୀ
ଆପଣ ଏଠି ପୁରା ଫ୍ରେଶ୍ ଖାଇବା ପାଇବେ ସକାଳୁ ସକାଳୁ।
Obviously fresh.
Contact number ଏକ ଦେଇପାରିବେ, ଯଦି ଆଜି ବନ୍ଦ ଥିବ କି କ'ଣ ଥିବ?
ହଁ, ଆମେ ବ୍ୟାନର୍ ମାରିଛୁ, ବ୍ୟାନର୍ରେ କଣ୍ଟାକ୍ଟ ନମ୍ବର ଅଛି। ତା ସହିତ ଆପଣ ଗୋଟେ ପପଅପ୍ କରିଦେବେ ନମ୍ବର 9178786220। ଆଜି ଛାଡ଼ଖାଇ ଭଳି ଦିନରେ ରନିଶ ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ପାଖକୁ ଆସିଛନ୍ତି। ବହୁତ ଖୁସି ଲାଗିଲା ଦେଖିବାକୁ। ତାଙ୍କ ଚ୍ୟାନେଲକୁ ମଧ୍ୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ପାଖକୁ ରାତି 3ଟା, 3:30ରେ ଆସନ୍ତୁ ଏବଂ ଖାଇବାର ଭରପୁର ମଜା ନିଅନ୍ତୁ।
ତେବେ ବନ୍ଧୁମାନେ, ଏହା ହେଲା ଆମର ଛାଡ଼ଖାଇ ରାତିର ଏକ ସ୍ପେଶାଲ ଏକ୍ସପେରିଏନ୍ସ। ଭିଡ଼ିଓଟି ଭଲ ଲାଗିଛି ଯଦି ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ଆପଣମାନେ କେଉଁଠି ଛାଡ଼ଖାଇ ପାଳନ କରିଛନ୍ତି ଏଇ ବର୍ଷ, ଆମକୁ କମେଣ୍ଟ ଜରିଆରେ ଜଣାଇବେ। ଆଉ ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ହୋଇ ରହିବେ ନୂଆ ନୂଆ ଭିଡ଼ିଓ ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେଉଁ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।